ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ମାଛ ଚିଲି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ 4ଟା କଟା ପିଆଜ ନେଇଛି, ପିଆଜ ଏହିପରି କାଟି ନେଇଛି। କ୍ୟାପ୍ସିକମ୍ ନେଇଛି, ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍ ସାଇଜ୍ ଏଇଭଳି କାଟି ନେଇଛି। 1.5 ଇଞ୍ଚ ଅଦା ଛେଚା ନେଇଛି, ଗୋଟେ ରସୁଣ ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। 7-8ଟି କଞ୍ଚା ଲଙ୍କା ନେଇଛି, ଏହିପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ କପ୍ କର୍ନ୍ ଫ୍ଲାୱାର ନେଇଛି, କିଛି ଲୁଣ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, ସୋରିଷ ତେଲ ନେଇଛି, କାଶ୍ମୀର ଚିଲି ନେଇଛି, ମିଟ୍ ମସଲା ନେଇଛି, କିଛି ଜିରା ନେଇଛି। ମୁଁ କିଛି କଟା ମାଛ ନେଇଛି, ଏହିପରି ସାଇଜରେ କାଟି ନେଇଛି। ଦେଖନ୍ତୁ, ବିଶେଷ କଣ୍ଟା ନଥିବା ମାଛ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇ ନେବି। ଭଲ ଭାବରେ ଧୋଇ ନେଲିଣି ୟାକୁ, ଦେଖନ୍ତୁ। ଏବେ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ନେବି। ହଳଦୀ ପକେଇଲି, ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ପକାଇକି ତାକୁ ଭଲ ଭାବରେ ମିଶାଇ ଦେବି। ଏଥିରେ ମୁଁ କିଛି କର୍ନ୍ ଫ୍ଲାୱାର ମିଶାଉଛି, ଅଳ୍ପ ଅଳ୍ପ କରିକି ମିଶାଇ ଦେଉଛି। ତାକୁ ଭଲ ଭାବରେ କର୍ନ୍ ଫ୍ଲାୱାର ମିଶାଇବା ପାଇଁ ମୁଁ ଅଳ୍ପ ଅଳ୍ପ କରିକି ମିଶାଇଲି, ଆପଣ ଦେଖି ଚାହିଁକି ମିଶାଇବେ। ଦେଖନ୍ତୁ, ଏହିପରି ଭାବରେ କର୍ନ୍ ଫ୍ଲାୱାର ମିଶିଯିବା ଦରକାର। ଏବେ ମୁଁ ଚୁଲି ଲଗାଇ କଡ଼େଇ ବସାଇ ନେଲିଣି। କଡ଼େଇ ତାତିବା ପାଇଁ ଛାଡ଼ି ଦେଇଛି। ଏଥିରେ ମୁଁ ରଖିଥିବା ସୋରିଷ ତେଲକୁ ପକାଇ ନେଲି। ତେଲ ମୋର ତାତିଗଲାଣି। ଏବେ ମୁଁ ମାଛ ତା ଦେହରେ ପକାଇକି ଛାଣି ନେବି। ଏବେ ମୋର ଗୋଟେ ସାଇଡ଼୍ ମାଛ ହେଇଗଲାଣି, ତାକୁ ମୁଁ ଏବେ ଓଲଟେଇ ନେବି ଧୀରେ ସେ। ମୋର ଭଲ ଭାବେ ମାଛ ହେଇଗଲାଣି। ଏବେ ତାକୁ ମୁଁ ବାହାରକୁ କାଢ଼ି ନେବି ଧୀରେ ଧୀରେ କାଢ଼ି ନେଉଛି। ମୋର ସବୁ ମାଛ ଛଣା ସରିଲାଣି। ସେଇ ବଳକା ତେଲରେ ମୁଁ କିଛି ଜିରା ପକାଇ ନେଲି। କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେବି। ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲାଣି ପିଆଜ ଆଉ କ୍ୟାପ୍ସିକମ୍। ସେଥିରେ କଞ୍ଚା ଲଙ୍କା ପକାଇ ନେବି, ରସୁଣ, ଆଉ ଟିକେ ତାକୁ ଭାଜି ନେବି। ଏଥିରେ ଛେଚା ଅଦାକୁ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଆଉ ଟିକେ ମିଶାଇ ନେବି। କିଛି କାଶ୍ମୀରୀ ଚିଲି, କଲର୍ ପାଇଁ। କିଛି ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ମିଶାଇ ନେବି। ଆମର ମସଲା ଏବେ ପ୍ରସ୍ତୁତ ହେଇଗଲାଣି। ସେଥିରେ ମୁଁ ଚିଲି ସସ୍ ମିଶାଇ ନେଲି, ଟମାଟୋ ସସ୍ ରଖିଥିଲି ମିଶାଇ ନେଲି। ତାକୁ ଏବେ ଭଲ ଭାବରେ ମିଶାଇ ନେଉଛି। ଏବେ ରଖିଥିବା ମିଟ୍ ମସଲା ଅଳ୍ପ ମିଶାଇ ନେଉଛି। ଆମର ମସଲା ପ୍ରସ୍ତୁତ ପ୍ରାୟ ହେଇଗଲାଣି। ସେଥିରେ ମୁଁ ମାଛକୁ ପକାଇ ନେଲି, ଛାଣିକି ରଖିଥିବା ମାଛକୁ। ତାକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ମିଶାଇବା ଜରୁରୀ। ଏବେ ମୁଁ ଗୋଟେ ପାତ୍ରରେ ତାକୁ କାଢ଼ି ନେବି। ଏବେ ପ୍ରସ୍ତୁତ ହୋଇଗଲା ମାଛ ଚିଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।